Hello friend, welcome to our channel Rendering Knowledge. Friends, ଆଜିର ଭିଡ଼ିଓରେ ଆମେ କ୍ରିୟା ବିଶେଷଣ ବିଷୟରେ ଆଲୋଚନା କରିବା। ଓକେ, ତ ଫ୍ରେଣ୍ଡ ଦେଖନ୍ତୁ, ପିଲା ବି କିଛି ବି ପଚାରନ୍ତି ଆମକୁ ଯେ ଏଇଟା ଆମର ଅଛି ନା ନାହିଁ ସିଲାବସରେ। ଫ୍ରେଣ୍ଡ ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ ସିଲାବସ ମଧ୍ୟ ରଖିଦେଇଛି। ଓକେ ଫ୍ରେଣ୍ଡ ଦେଖନ୍ତୁ, ଇଏ ରହିଲା ଆପଣଙ୍କର ଯେଉଁ ବ୍ୟାକରଣର ରହିଲା ଯେଉଁ ସିଲାବସ। ଓକେ ଫ୍ରେଣ୍ଡ ଦେଖନ୍ତୁ, କ'ଣ କ'ଣ ରହିଛି ନା କ୍ରିୟା ରହିବ, ଭ୍ରମ, ଭ୍ରମ ସଂଶୋଧନ, ଚିହ୍ନଟ, ତେବେ କାଳର ଯେଉଁ ତିନିଟା ଗଲା, ଅତୀତ, ବର୍ତ୍ତମାନ, ଭବିଷ୍ୟତ। ଭାଷା ଜ୍ଞାନରେ କ'ଣ ପଡ଼ିବ ନା ପ୍ରତିଶବ୍ଦ, ବିପରୀତ ଅର୍ଥବୋଧକ ଶବ୍ଦ, କ୍ରିୟା ବିଶେଷଣ, କର୍ତ୍ତା କ୍ରିୟା ସମ୍ବନ୍ଧ ଏବଂ ତଳେ ରହିଲା ଅନୁଚ୍ଛେଦ, ବାକ୍ୟ ପୁନର୍ବିନ୍ୟାସ। ଫ୍ରେଣ୍ଡ ଦେଖନ୍ତୁ, କ୍ରିୟା ଅଲରେଡ଼ି ଆମେ ବି ଷ୍ଟାର୍ଟ କରିଦେଇଛୁ। ଯେହେତୁ ମୁଁ ଦେଖିଲି ଏଠି କ୍ରିୟା ବିଶେଷଣ ଅଛି, ତ ଫ୍ରେଣ୍ଡ ସେଥିପାଇଁ ମୁଁ କ୍ରିୟା ବିଶେଷଣ ମଧ୍ୟ ମୁଁ ଷ୍ଟାର୍ଟ କରିଦେଇଛି ଆଜି। ତ ଫ୍ରେଣ୍ଡ ଚାଲନ୍ତୁ, ଆମେ ଆଜି କ୍ରିୟା ବିଶେଷଣ ଉପରେ ଆଜି କିଛି କୋଶ୍ଚିନ୍ ମଧ୍ୟ ମୁଁ ରଖିଦେଇଛି। ଫ୍ରେଣ୍ଡ ଦେଖନ୍ତୁ, କ୍ରିୟା ବିଶେଷଣକୁ ବହୁତ ଇଜି ଜିନିଷ। ଯଦି ବି ଏକ୍ଜାମରେ ଏମିତି ବି କୋଶ୍ଚିନ୍ ପଶିଲା ନା ଯଦି ପଡ଼ିଲା, ସେ କାମଟି ବିନା ବାଧାରେ କଲେ, ଏଇ ଯୋଉ ରହିଲା, ଏଇ ଯୋଉ ବାକ୍ୟ ରହିଲା, ଆଧିରେ କ୍ରିୟା ବିଶେଷଣ ପଦଟିକୁ ଚିହ୍ନାଅ। ତ ଫ୍ରେଣ୍ଡ ଦେଖନ୍ତୁ, କ୍ରିୟା ବିଶେଷଣ କ'ଣ ଏହାକୁ ଜାଣିବା ପୂର୍ବରୁ ଆମକୁ ଠିକ ସେ ଏକ କ୍ରିୟା କ'ଣ ଜାଣିବା। କାରଣ ଯେହେତୁ ଦିଟା ପଦକୁ ନେଇକି ଏଟା କ୍ରିୟା ବିଶେଷଣ ତିଆରି ହେଲା, ଆମେ ନିଶ୍ଚୟ କ୍ରିୟା କ'ଣ ବୁଝିବା ଏବଂ ବିଶେଷଣ କ'ଣ ବୁଝିବା। କ୍ରିୟା କ'ଣ ଆମେ ବୁଝିଛେ ପୂର୍ବରୁ। କ୍ରିୟା ହେଉଛି କ'ଣ ନା କୌଣସି ପଦ ଯଦି କୌଣସି କାର୍ଯ୍ୟର ସୂଚନା ଦିଏ, ତାକୁ ଆମେ କ୍ରିୟାପଦ କହିଥାଉ। ନା ବିଶେଷଣ ପଦ ତାହେଲେ କ'ଣ? ବିଶେଷଣ କ'ଣ ନା ଯଦି କୌଣସି ପଦ, ଓକେ, ମାନେ ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଏସବୁକୁ ବୁଝାଏ, ତାକୁ ଆମେ ବିଶେଷଣ କହିଥାଉ। ବା ଗୋଟେ ପଦର ଯଦି ଗୁଣକୁ କିଏ ବୁଝେଇଲା ଯେଉଁ ପଦ, ତାକୁ ଆମେ ବିଶେଷଣ କହିଥାଉ। ଏକ୍ଜାମ୍ପଲରେ ରଖିଦେଉଛି, ଚିରା ଓ ମଇଳା ପୋଷାକ ପିନ୍ଧ ନାହିଁ। ଦେଖନ୍ତୁ, ଏଠି ଯୋଉ ପୋଷାକଟା କହିଲେ, ତ ପୋଷାକର ଗୁଣକୁ କିଏ ବୁଝେଇଲା ନା ଚିରା ଓ ମଇଳା। ଚିରା ପୋଷାକ ଆଉ ମଇଳା ପୋଷାକ, ମାନେ ସେ କହୁଛି ଚିରା ଓ ମଇଳା ପୋଷାକ ପିନ୍ଧ ନାହିଁ। ତ ଯେହେତୁ ପୋଷାକର ଗୁଣକୁ ବୁଝେଇଲେ ଚିରା ଏବଂ ମଇଳା, ତ ଚିରା ଏବଂ ମଇଳା ଏ ଦୁଇଟି ଯାକ ହେଲେ ବିଶେଷଣ ପଦ। ଓକେ ଫ୍ରେଣ୍ଡ ଦେଖନ୍ତୁ, କିନ୍ତୁ କ୍ରିୟା ବିଶେଷଣ କ'ଣ? କ୍ରିୟା ତ ଜାଣିଲେ କ'ଣ ଏବଂ ବିଶେଷଣ ତ ଜାଣିଲେ କ'ଣ, କିନ୍ତୁ କ୍ରିୟା ବିଶେଷଣ କ'ଣ ଆମେ ଜାଣିବା ଦେଲେ ଏ ଦିଟାକ ମିଶିଲେ କ'ଣ, ଏ ଦିଟାକ ମିଶେଇକି କ'ଣ ପାଇଁ ଦେଲା? ଫ୍ରେଣ୍ଡ ଦେଖନ୍ତୁ, ବହୁତ ଇଜି। ଓକେ, ଯେଉଁ ପଦ କ୍ରିୟାପଦର ଗୁଣ ଅବସ୍ଥା ପ୍ରକାଶ କରେ, ତାହାକୁ କ୍ରିୟା ବିଶେଷଣ କହନ୍ତି। ଫ୍ରେଣ୍ଡ ଦେଖନ୍ତୁ, ଯଦି ନର୍ମାଲି ଗୋଟେ ପଦ ଅନ୍ୟ ପଦର ଖାଲି ପଦର ଯଦି ଦେଖନ୍ତୁ, ଏଠି ଯଦି କ୍ରିୟାପଦ ନଥାଏ କି ଖାଲି ପଦ ଥାନ୍ତା, ପଦର ଗୁଣ ଅବସ୍ଥା ପ୍ରକାଶ କରେ ଯିଏ, ତାକୁ କଣ କହନ୍ତି? ତାକୁ କହନ୍ତି ନା ଖାଲି ବିଶେଷଣ କହନ୍ତି। ଯଦି ରହିଲା କ୍ରିୟାର, ଯଦି ଗୋଟେ ପଦ ଯଦି କ୍ରିୟାର ଗୁଣକୁ ବୁଝାଉଥିବ, ଓକେ, କ୍ରିୟାର ଗୁଣକୁ ବୁଝାଉଥିବ, କ୍ରିୟାର ଅବସ୍ଥାକୁ ବୁଝାଉଥିବ, ତାହେଲେ ତାକୁ ଆମେ କଣ କହିବା ନା କ୍ରିୟା ବିଶେଷଣ କହିବା। ଦେଖନ୍ତୁ, ଆମେ ଜାଣିଲେ କ୍ରିୟା ଜାଣିଲେ କଣ, ବିଶେଷଣ ମଧ୍ୟ ଜାଣିଲେ କଣ, କ୍ରିୟା ବିଶେଷଣ କଣ ମଧ୍ୟ ଜାଣିଲେ। ଚାଲନ୍ତୁ କିଛିଟା ଏକ୍ଜାମ୍ପଲ ନେଇଯିବା, ଯଦି ବି ଡାଉଟ ଥିବ ତାହା ମଧ୍ୟ କ୍ଲିୟର ହେଇଯିବ। ରୋଗୀଟି ଆସ୍ତେ ଆସ୍ତେ ଯାଉଛି, ଏଠାରେ କ୍ରିୟା କିଏ? ଯାଉଛି। ତ ଯାଉଛିର ଗୁଣକୁ କିଏ ବୁଝେଇଲା? ଆସ୍ତେ ଆସ୍ତେ ବୁଝେଇଲା। ତ ସେଥିପାଇଁ ଆସ୍ତେ ଆସ୍ତେ ହେଉଛି ଆମର କଣ ନା କ୍ରିୟା ବିଶେଷଣ। ଓକେ, ନିଆଁଟି ହୁତୁ ହୁତୁ ଜଳୁଛି। ଓକେ, ତ ଜଳୁଛି, ଏ ଯୋଉ ଜଳୁଛି, ଏହାର ଗୁଣକୁ କେମିତି ଜଳୁଛି, ତ ଏହାର ଗୁଣକୁ କିଏ ବୁଝଉଛି ନା ହୁତୁ ହୁତୁ ବୁଝଉଛି ଯେ ନିଆଁଟି ହୁତୁ ହୁତୁ ଜଳୁଛି କି ନିଆଁଟି ଆସ୍ତେ ଆସ୍ତେ ଜଳୁଛି କି ନିଆଁଟି ଜୋର ଜୋର ଜଳୁଛି। ତ ଏଇ ଯୋଉ ହୁତୁ ହୁତୁ ଯେହେତୁ ଏହାର ଗୁଣକୁ ବୁଝଉଛି, ଏ ଜଳୁଛିର ଗୁଣକୁ ବୁଝଉଛି, ସେଥିପାଇଁ ଆମେ ହୁତୁ ହୁତୁକୁ କଣ କହିବା ନା କ୍ରିୟା ବିଶେଷଣ କହିବା। ଦେଖନ୍ତୁ, ଯେହେତୁ ସିଲାବସରେ ଅଛି ତ ନିଶ୍ଚୟ ଏହାରୁ କୋଶ୍ଚିନ୍ ଆସିପାରେ। ଓକେ, ଦେଖନ୍ତୁ, ସମୁଦ୍ର ସୁନ୍ଦର ଦିଶୁଛି। ତ ଦିଶୁଛି ଯେହେତୁ ଗୋଟେ କ୍ରିୟାପଦ, ତ ସମୁଦ୍ର କିପରି ଦିଶୁଛି ନା ସୁନ୍ଦର ଦିଶୁଛି। ତ ଦିଶୁଚିର ଗୁଣକୁ ବୁଝେଇଲା କିଏ ନା ସୁନ୍ଦର। ଦିଶୁଛି ଏକ କ୍ରିୟାପଦ, ସେଥିପାଇଁ ସୁନ୍ଦର ହେଉଛି କ୍ରିୟା ବିଶେଷଣ। ଦେଖନ୍ତୁ, ଏଠାରେ କଣ ଲେଖିଛି? ଆସ୍ତେ ଆସ୍ତେ ହୁତୁ ହୁତୁ ସୁନ୍ଦର ପଦ ଗୁଡ଼ିକ ଯଥାକ୍ରମେ ଯାଉଛି, ଜଳୁଛି, ଦିଶୁଛି କ୍ରିୟାପଦକୁ ବିଶେଷିତ କରୁଥିବାରୁ ବିଶେଷଣ, କ୍ରିୟା ବିଶେଷଣ। ଓକେ, କ୍ରିୟାପଦ ପୂର୍ବରେ କିପରି ଲଗାଇ ପ୍ରଶ୍ନ କଲେ ଯେଉଁ ଉତ୍ତର ମିଳେ ତାହା କ୍ରିୟା ବିଶେଷଣ। ଫ୍ରେଣ୍ଡ ଦେଖନ୍ତୁ, କ୍ରିୟା ବିଶେଷଣଙ୍କୁ ଯଦି ବି ଏସବୁ ପ୍ରୋସେସ ବି ଆପଣଙ୍କୁ ଖରାପ ଲାଗିଥାଏ, ମାନେ କ୍ରିୟାର ଗୁଣକୁ ବୁଝାଇ ଯଦି ଆପଣ ଜାଣିପାରୁନାହାନ୍ତି କ୍ରିୟାର ଗୁଣକୁ କିଏ ବୁଝଉଛି, ଫ୍ରେଣ୍ଡ ଦେଖନ୍ତୁ, ଏଇ ଲାଇନଟା ମନେ ରଖିଥାନ୍ତୁ, ଆପଣଙ୍କ କ୍ରିୟା ବିଶେଷଣ ସମ୍ପୂର୍ଣ୍ଣ ହେଇଯିବ। ଗୋଟିଏ ଲାଇନରେ ଆପଣଙ୍କ କ୍ରିୟା ବିଶେଷଣ ଆଉ କିଛି ଜାଣିବା ହିଁ ଦରକାର ନାହିଁ। ଆପଣ ଫଟ କିନା ଖାଲି ଯଦି ଗୋଟେ ପ୍ରଶ୍ନ କରିନେବେ ନା କିପରି କିପରି ଲଗାଇ ଯଦି ପ୍ରଶ୍ନ କରିବେ, ଆପଣଙ୍କୁ ସାଙ୍ଗେ ସାଙ୍ଗେ ପ୍ରଶ୍ନର ଉତ୍ତର ମିଳିଯିବ ଯେ ଏଇଟା ହେଲା କ୍ରିୟା ବିଶେଷଣ ବୋଲି।
ଓକେ, ତ ଫ୍ରେଣ୍ଡସ୍, ଏ କ୍ରିୟା ବିଶେଷଣ ବି ଆପଣ ଆଗକୁ ନ ପଢିଲେ ଚଳିବ, ଯଦି ଆପଣ କିପରି ଲଗେଇ ପ୍ରଶ୍ନ କରିକି ଜାଣିପାରିବେ। ତଥାପି ଫ୍ରେଣ୍ଡସ୍, ଯଦି ବି କିପରି ତ ସବୁ ଜାଗାରେ କାମରେ ଲାଗିବ, କିନ୍ତୁ ତଥାପି ଫ୍ରେଣ୍ଡସ୍ ଆମେ ଜାଣିନେବା ତ କ୍ରିୟା ବିଶେଷଣ କୋଉ କୋଉ ଭାବରେ ମଧ୍ୟ କେମିତି କେମିତି ଅଛି କ୍ରିୟା ବିଶେଷଣ। ଓକେ, ତ କିଭଳିଆ ୱାର୍ଡ ଏମିତି ଯେମିତି ଜାଣିଲେ ଆସ୍ତେ ଆସ୍ତେ, ହୁତୁ ହୁତୁ ଏଭଳିଆ ବି ୱାର୍ଡ ଅଛି। ତ ସେମିତି ଆମେ କିଛିଟା ଯଦି କ୍ରିୟା ବିଶେଷଣର ଏକ୍ଜାମ୍ପଲ ଜାଣିନେବା, ତାହେଲେ ଆମକୁ ଆହୁରି ଇଜି ହେବ କ୍ରିୟା ବିଶେଷଣ ଜାଣିବା ପାଇଁ। ଏକ୍ଜାମ୍ପଲ ଯଦି ପକେଇଥିବ, ଆପଣ ଯଦି ପୂର୍ବରୁ ପଢିଥିବେ, ତ ଭଡ଼ାସ୍କିନା ଆପଣ ଧରିନେବେ କି ଏଇଟା ହେଉଛି କ୍ରିୟା ବିଶେଷଣ। କିପରି ଲଗେଇ ପ୍ରଶ୍ନ କଲେ ବି ମିଳୁଛି ଏବଂ ଏହା କ୍ରିୟାର ଗୁଣକୁ ମଧ୍ୟ ବୁଝାଉଛି। ତ ଫ୍ରେଣ୍ଡ, ଚାଲନ୍ତୁ ଦେଖିନେବା କିଛିଟା। ଦେଖନ୍ତୁ ଫ୍ରେଣ୍ଡସ୍, ଏସବୁ ମନେ ରଖିଲେ ଚଳିବ, ଏସବୁ ମନେ ନ ରଖିଲେ ଚଳିବ, ସେତେ ସେ ମାଣ୍ଡାଟୋରି ନୁହେଁ। ଓକେ, ତଥାପି ଆପଣଙ୍କ ଇଚ୍ଛା, ଏତେ ତ ମନେ ରଖିବାକୁ ମୁଁ କହୁନି, ଖାଲି ଏକ୍ଜାମ୍ପଲ ଜାଣିଯାଉଛୁ। ସେ କହୁଛି ବିଶେଷ୍ୟ ପଦରେ ବା ବିଶେଷ୍ୟ ପଦ ମାନେ କଣ ନା ନାମବାଚକ। ସେ କହୁଛି ବିଶେଷ୍ୟ ପଦରେ ତୃତୀୟ ବିଭକ୍ତି ଯୋଗ ଦ୍ୱାରା। ଖୁସି ଗୋଟେ ବିଶେଷ୍ୟ ପଦ, ଆପଣ ଜାଣିଥିବେ। ତ ଖୁସିରେ ଦେଖ ରେ ଲାଗିଲା, ରେଟରେ ମାନଙ୍କଠାରେ ହେଲା ତୃତୀୟ ବିଭକ୍ତି। ତ ତୃତୀୟ ବିଭକ୍ତି ଲାଗିଲା ଏଠି, ଯେହେତୁ ଏଟା ତୃତୀୟ ବିଭକ୍ତି ଲାଗିଛି, ତ ଦେଖନ୍ତୁ ସେ କହୁଛି ଯେ ବିଶେଷ୍ୟ ପଦରେ ତୃତୀୟ ବିଭକ୍ତି ଯୋଗ ଦ୍ୱାରା ମଧ୍ୟ ହେଇପାରିବ। କଣ ହେଇପାରିବ ନା କ୍ରିୟା ବିଶେଷଣ ହେଇପାରିବ। ଛାଡ଼ନ୍ତୁ, ଦେଖନ୍ତୁ, ପିଲାଟି ଖୁସିରେ ଖେଳୁଛି। ତ ଖେଳୁଛି ହେଲା କଣ ନା କ୍ରିୟା। ତ କ୍ରିୟାର ଗୁଣକୁ କିଏ ବୁଝେଇଲା ନା ଖୁସିରେ ବୁଝେଇଲା। ନା ଖୁସିଟା ବୁଝଉଛି କିପରି ଖେଳୁଛି ନା କିପରି ଖେଳୁଛି ଯଦି ପ୍ରଶ୍ନ କରିବା କଣ ଉତ୍ତର ରହୁଛି ନା ଖୁସିରେ ଖେଳୁଛି। ସେଥିପାଇଁ ଖୁସିରେ ହଉଛି କ୍ରିୟା ବିଶେଷଣ। ଓକେ, ଭାଇ ସନ୍ଧ୍ୟାରେ ଫେରିଲେ। ଭାଇ କେତେ, ଦେଖନ୍ତୁ ଫ୍ରେଣ୍ଡସ୍, କନଫ୍ୟୁଜନ ହେବେନି ଫ୍ରେଣ୍ଡ। ଦେଖନ୍ତୁ, ଏମିତି ମଧ୍ୟ ଯଦି ଏକ୍ଜାମରେ ପଡିଗଲା, ଦେଖନ୍ତୁ ଫ୍ରେଣ୍ଡସ୍, ଏକ୍ଜାମ୍ପଲ ଯଦି ଆପଣ କିଛିଟା ପଢିନେବେ, ତାହେଲେ ଆପଣଙ୍କୁ କେତେ ସାହାଯ୍ୟ କରିହେବ। ଦେଖନ୍ତୁ, ମନେକର ଆପଣଙ୍କ ଏଏସଓ ଏକ୍ଜାମରେ ପଡିଛି ରେଖାଙ୍କିତ ପଦଟି କଣ ଅଟେ, ଏକ୍ଜାମ୍ପଲରେ ଦେଇଥିବ ଯଦି କିଛିଟା। ଦେଖନ୍ତୁ ଫ୍ରେଣ୍ଡ, ଏଟା ଭାଇ ରହିଲା, ସନ୍ଧ୍ୟା ରହିଲା, ଧର ସନ୍ଧ୍ୟାର ତଳେ ଗାର ପକେଇ ଦେଇଛି, ତ ପଚାରିଛି ଏଇଟା କଣ। ତ ଆପଣ ଯଦି ଜାଣିଥିବେ ଏଇଟା କ୍ରିୟା ବିଶେଷଣ, ତ ଆପଣ ଆରାମସେ ରାଇଟ୍ ମାରିକି ଆସିବେ କ୍ରିୟା ବିଶେଷଣରେ ଏବଂ ଆପଣ ମାର୍କ ପାଇବେ। ଓକେ, ତ ଫ୍ରେଣ୍ଡ, ସନ୍ଧ୍ୟାରେ କଣ ପାଇଁ ହେଲା? କାରଣ ଦେଖନ୍ତୁ, କିପରି ଯଦି ଲଗେଇକି ମୁଁ ପ୍ରଶ୍ନ କରିଲି, ଭାଇ କିପରି ଫେରିଲେ ନା ସନ୍ଧ୍ୟାରେ ଫେରିଲେ। ଓକେ, ଏ ଜାଗାଟା ସେତେ ସେ ବୁଝି ହଉନି, କାରଣ କିପରି ଉତ୍ତର ଆମେ ଠିକ ସେ ପାଇପାରୁନେ। ମୁଁ କହିଛି ସବୁ ଜାଗାରେ ମିଳିପାରିବନି। ଓକେ, ତ ଫ୍ରେଣ୍ଡ ଦେଖନ୍ତୁ, ଫେରିଲେ, ତ ଫେରିଲେ ହଉଛି କଣ ଗୋଟେ କ୍ରିୟା। ଓକେ, ତ ଫେରିଲେ ହଉଛି ଯେହେତୁ ଗୋଟେ କ୍ରିୟା, ତ କ୍ରିୟାର ଗୁଣକୁ କିଏ ବୁଝେଇଲା ଏଠି? ସନ୍ଧ୍ୟାରେ ବୁଝେଇଲା। ତ ସେଥିପାଇଁ ଆମର କଣ ହେଲା ନା ସନ୍ଧ୍ୟାରେ ହେଲା ଗୋଟେ କ୍ରିୟା ବିଶେଷଣ। ଦେଖନ୍ତୁ ଫ୍ରେଣ୍ଡ, ସେଇଭଳିଆ ଦେଖନ୍ତୁ, ଅଳସୁଆ ଦୁଃଖରେ ରହେ। ଦୁଃଖ ଗୋଟେ ହେଉଛି ବିଶେଷ୍ୟ, ବିଶେଷ୍ୟରେ ରେ ଲାଗିଲେ ଏକରେ ତୃତୀୟ ବିଭକ୍ତି ହେଲା, ତାମାନେ କ୍ରିୟା ବିଶେଷଣ। ନହେଲେ ଆପଣ ଏମିତି କରିବେ, ତ ରହେ ହେଉଛି କଣ କ୍ରିୟା, ତ କ୍ରିୟାର ଗୁଣ କିଏ ବୁଝେଇଲା? ଦୁଃଖରେ ରହେ ସିଏ। ସେ କିପରି ରହେ? ଦୁଃଖରେ ରହେ। କିନ୍ତୁ ଏ ଜାଗାରେ କିପରି ଲଗେଇଲେ ହେଇଯାଉଛି ଆନ୍ସର। ନହେଲେ ଏଠି ଦେଖନ୍ତୁ, ପରିଶ୍ରମୀ ସୁଖରେ ଚଳେ। ପରିଶ୍ରମୀ କିପରି ଚଳେ? ସୁଖରେ ଚଳେ। ଫ୍ରେଣ୍ଡ ଦେଖନ୍ତୁ, ଏଠି କିପରି ଲଗେଇଲେ ଆନ୍ସର ଆସୁଛି। ଆପଣ ଯଦି କିପରି ଲଗେଇ ପ୍ରଶ୍ନ କରିବେ, ତାହେଲେ ଆପଣଙ୍କୁ ବହୁତ ଜାଗାରେ ଆନ୍ସର ମିଳିବ। ପ୍ରାୟ ଆପଣଙ୍କୁ 99ଟା ଜାଗାରେ ଆନ୍ସର ମିଳିପାରିବ। ଏମିତି ଗୋଟେ ଗୋଟେ ଯଦି ସ୍ପେଶାଲ କେସ୍ ଥିବ, ତାହେଲେ ଆପଣଙ୍କୁ ନ ମିଳିପାରେ। ସେଥିପାଇଁ କହୁଛି, ଆପଣଙ୍କୁ ଏକ୍ଜାମ୍ପଲ ଉପରେ ଟିକେ ମନେ ରଖିବାକୁ ପଡିବ। ଧ୍ୟାନ ରହିଲେ ଏଇଟା ବହୁତ ଜଲ୍ଦି ହେଇଯିବ। ଓକେ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, ସେଇଭଳିଆ ବିଶେଷଣ ପଦରେ ତୃତୀୟ ବିଭକ୍ତି ଯୋଗ କରି, ସେଠି ରହିଲା ବିଶେଷ୍ୟ ପଦରେ ତୃତୀୟ ବିଭକ୍ତି ଯୋଗ କରି, ଏଠି ରହିଲା ବିଶେଷଣ ପଦରେ ସହଜରେ, ଓକେ, ଜୋରରେ। ତ ଏଇଭଳିଆ ମଧ୍ୟ ଆପଣଙ୍କୁ ମନେ ରଖିବାକୁ ପଡିବ। ମୁଁ ଆପଣଙ୍କୁ ଡିସ୍କ୍ରିପସନରେ ଏହାର PDF ଦେଇଦେବି, ୟାକୁ ଆପଣ ପଢି ନେବେ। ଯଦି ମୁଁ ଆପଣଙ୍କୁ ଗୋଟି ଗୋଟି ପଢେଇବି, ଏରା ଆପଣଙ୍କୁ ବୋରିଂ ଲାଗିବ। ସେଥିପାଇଁ ଖାଲି ଜଷ୍ଟ ଆଖି ପକେଇଦେବା। ଆପଣ ଦୟାପୂର୍ବକ ଶୁଣନ୍ତୁ, ଧୈର୍ଯ୍ୟ ସହକାରେ ବସନ୍ତୁ। ତ ଏଠି ରହିଲା କଣ? ସହକାରେ ବସନ୍ତୁ, ଦୁଃଖର ସହିତ, ଏସବୁ ରହିଲା କଣ ନା କ୍ରିୟା ବିଶେଷଣ। ଏଟା ରହିଲା କଣ ନା ବିଶଦ ଭାବରେ, ପ୍ରାଞ୍ଜଳ ଭାବରେ, ଓକେ, ସୁସ୍ପଷ୍ଟ ଭାବେ, ଏସବୁ ରହିଲା କ୍ରିୟା ବିଶେଷଣ। ଯେତିକି ସବୁ ମୋଟା ମୋଟା ଅକ୍ଷର ଲେଖା ହେଇଛି, ବୋଲ୍ଡ ଲେଖା ହେଇଛି, ଏଟା ସବୁ କଣ କୁହାଯାଇଛି? ଆମେ କ୍ରିୟା ବିଶେଷଣ ବୋଲି କହିଥାଉ। ଦେଖନ୍ତୁ ଫ୍ରେଣ୍ଡସ୍, ଟୋପା ଟୋପା, ବର୍ଷ ବର୍ଷ, ଥର ଥର, ମନ୍ଦ ମନ୍ଦ। ଓକେ, ତାପରେ ଚାଲ ଏଠି ରହିଲା ଦେଖନ୍ତୁ, ଅବିକଳ ବିଶେଷଣ ପଦର ବ୍ୟବହାର ଦ୍ୱାରା। ଓକେ, ଖୁବ ଖାଏ, ଦ୍ରୁତ ଧାଏଁ, ଏସବୁ ରହିଲା। ଖୁବ, ଦ୍ରୁତ, ଏସବୁ ରହିଲା କଣ ନା ଆମର ରହିଲା କ୍ରିୟା ବିଶେଷଣ। ତ ଏଠାରେ ଘୁଗୁ ରହିଲା, ସାହସ, ସହାସ ରହିଲା, ଓକେ, ବାରମ୍ବାର ରହିଲା, ଓକେ, ଏଇଭଳିଆ ସବୁ ରହିଲା, ଚାଲୁ ଚାଲୁ, ହସି ହସି। ଓକେ, ତ ଫ୍ରେଣ୍ଡ ଦେଖନ୍ତୁ, ଚାଲନ୍ତୁ ଆମେ ଅନୁଶୀଳନ କରିବା। ତ ଆମେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଦୁଇ ପ୍ରକାର ମୁଁ କହିଲି, ଏକରେ ତ ଜାଣିପାରିବେ କଣ ନା କ୍ରିୟାର ଗୁଣକୁ ଯିଏ ବୁଝଉଥିବ। ଦୁଇରେ ଆପଣଙ୍କୁ କଣ କହିଲେ କଣ ନା କ୍ରିୟା ଯଦି କିପରି ଲଗେଇ ଯଦି ପ୍ରଶ୍ନ କରିବେ, ତାହେଲେ ଆପଣ ଜାଣିପାରିବେ। ଏକରେ କହିଲି କଣ ନା କ୍ରିୟାର ଗୁଣକୁ ଯଦି ବୁଝଉଥିବ। ଦୁଇରେ ଆପଣଙ୍କୁ କଣ କହିଲି ନା ଯଦି କିପରି ଲଗେଇ ପ୍ରଶ୍ନ କରିବେ। ଖାସ କରି ଆପଣ କିପରି ଲଗେଇ ପ୍ରଶ୍ନ କଲେ ବହୁତ ଇଜି ହେବ। ଦେଖନ୍ତୁ, ସେ କାମଟି ବିନା ବାଧାରେ କଲେ, ତ କଲେ ହେଲା କ୍ରିୟାପଦ। ତ କଲେର ଗୁଣ କିଏ ବୁଝଉଛି ନା ବିନା ବାଧାରେ। ନର୍ମାଲି ଦେଖନ୍ତୁ, ସେ କାମଟି କିପରି କଲେ? ବିନା ବାଧାରେ କଲେ। ବିନା ବାଧାରେ ହେଉଛି କ'ଣ ନା ଆମର ହେଲା କ୍ରିୟା ବିଶେଷଣ ପଦ। ଦେଖନ୍ତୁ ଫ୍ରେଣ୍ଡସ୍, ତଳ ବାକ୍ୟ ଗୁଡ଼ିକରୁ କ୍ରିୟା ବିଶେଷଣ ପଦକୁ ଚିହ୍ନାଇ ଦିଅ। ଆମେ ଚିହ୍ନେଇଲେ କ'ଣ ନା ବିନା ବାଧାରେ। ନଳିନୀ ଚମତ୍କାର ଗାଇଲା। ନଳିନୀ କିପରି ଗାଇଲା? ଚମତ୍କାର ଗାଇଲା। ଚମତ୍କାର ଏଠାରେ କ'ଣ ତାହେଲେ ଫ୍ରେଣ୍ଡସ୍? କ୍ରିୟା ବିଶେଷଣ ନା ନାହିଁ? କ୍ରିୟା ବିଶେଷଣ। ରମେଶ ବିନୟର ସହିତ ଅନୁରୋଧ କଲା। ବିନୟର, ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ସହିତ ଲଗେଇକି ଆମେ କରିଛେ ମଧ୍ୟ ଏଠି ଦେଖନ୍ତୁ। ଏଇଥିପାଇଁ କହୁଥିଲି ଆପଣଙ୍କୁ ଏକ୍ଜାମ୍ପଲ ଦେଖିବାକୁ। ଆପଣ ଯଦି ଟିକେ ସହିତ ଏଠି ଗୋଟେ ଥିଲା ଗୋଟେ ଫ୍ରେଣ୍ଡ, ଦେଖନ୍ତୁ ଟିକେ, ସରି ଫ୍ରେଣ୍ଡ, ଟିକେ ହେଇଛି। ଦେଖନ୍ତୁ ଫ୍ରେଣ୍ଡ, କ'ଣ ରହିଲା? ବିଶେଷ୍ୟ ପଦର ପୂର୍ବରେ ପୂର୍ବକ ଏବଂ ସହିତ ଲଗେଇ କଲେ ମଧ୍ୟ ହେଇପାରିବ। ଦେଖ, ଓକେ, ନର୍ମାଲି ଆପଣଙ୍କୁ ଏଟା ଟିକେ କଷ୍ଟ ହେବ, ତ ସେଥିପାଇଁ ଆପଣଙ୍କୁ କିପରି ରହିଛି ଆପଣଙ୍କ ପାଇଁ ସହଜ, ବହୁତ ସହଜ ଉପାୟ। ଓକେ, ନଳିନୀ ଚମତ୍କାର ଗାଇଲା। ନଳିନୀ କିପରି ଗାଇଲା ନା ଚମତ୍କାର ଗାଇଲା। ଚମତ୍କାର ହେଉଛି କ୍ରିୟା ବିଶେଷଣ ପଦ। ରମେଶ ବିନୟର ସହିତ ଅନୁରୋଧ କଲା। ରମେଶ କିପରି ଅନୁରୋଧ କଲା? ବିନୟର ସହିତ। ବିନୟର ସହିତ ହେଉଛି କ'ଣ ନା ଆମର କ୍ରିୟା ବିଶେଷଣ। ନିତ୍ୟାନନ୍ଦ ନିର୍ମଳ ଭାବରେ ଗଣିତ ବୁଝାଇଲେ। ନିତ୍ୟାନନ୍ଦ କିପରି ଗଣିତ ବୁଝାଇଲେ? ନିର୍ମଳ ଭାବେ। ଉପରେ ମଧ୍ୟ ଆମେ ଏକ୍ଜାମ୍ପଲ ଏମିତି ପଢିଛେ, ଭାବେ ଯୋଉଠି ଲାଗିଥିବ। ଓକେ, ନୂଆ ବୋହୂଟି ଥିରି ଥିରି କହୁଛି। ନୂଆ ବୋହୂଟି କିପରି କହୁଛି ନା ଥିରି ଥିରି କହୁଛି। ତ ଥିରି ଥିରି ହେଉଛି ଏହାର କ୍ରିୟା ବିଶେଷଣ। ଓକେ ଫ୍ରେଣ୍ଡ, ଦେଖନ୍ତୁ, ଯଦି ବି ଏକ୍ଜାମରେ ପଡ଼ିଲେ ଆପଣ କେବେ ବି କନଫ୍ୟୁଜନ ହେବେନି, ଆଗ ଧୀରେ ସ୍ଥିରେ ଭାବିବେ। ଆପଣ ଯଦି ଏକ୍ଜାମ୍ପଲ ଏରିଆ ସବୁ ପଢିଥିବେ ନା, ଆପଣଙ୍କୁ ଫଟାସ୍କିନା ଧରି ନେବେ। କିନ୍ତୁ କିପରି ତ କେବେ ମାଇଣ୍ଡକି ଆସିବନି, କିପରି ଲଗେଇ କ'ଣ ପାଇଁ ପ୍ରଶ୍ନ କରିବି, ଆଉ କ'ଣ ପାଇଁ ଲଗେଇକି ପ୍ରଶ୍ନ କରିବିନି। ଓକେ, ତ ଫ୍ରେଣ୍ଡସ୍, ସେଥିପାଇଁ ଆଜିର ଭିଡ଼ିଓରେ ମୁଁ ଆଶା କରୁଛି ଆପଣଙ୍କର କୌଣସି ବି ଡାଉଟ୍ ନଥିବ ଯେ କ୍ରିୟା ବିଶେଷଣରେ। ଓକେ, ଯଦି ବି ଯାହା ବି ଡାଉଟ୍ ଥାଏ, ତାହେଲେ ଆପଣଙ୍କୁ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ, ମୁଁ ଆପଣଙ୍କୁ ସାହାଯ୍ୟ କରିବି। ଓକେ, ତ ଫ୍ରେଣ୍ଡସ୍, ରହୁଛି, ଜୟ ଜଗନ୍ନାଥ।